ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ମୁଳୁଗାଁ ପଂଚାୟତରେ ପୂର୍ବ ବିବାଦକୁ କେନ୍ଦ୍ର କରି ହଣାହଣି, ଜଣେ ଗୁରୁତର। ଗୁରୁତର ହେଉଛନ୍ତି ସୁରେଶ୍ୱର ସେଠୀ। ସୁରେଶ୍ୱରଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ରବୀନ୍ଦ୍ର କୁମାର ପଟ୍ଟନାୟକଙ୍କର ବ୍ରହ୍ମପୁରରେ ଘର। ସେ ମୁଳୁଗାଁ ପଞ୍ଚାୟତର ଜେନାମଣି ଗାଁରେ ଘର ଜୋୟାଁ ହୋଇ ରହୁଛନ୍ତି। ସେହି ଗାଁର ସୁରେଶ୍ୱର ସେଠୀଙ୍କ ସହିତ ତାଙ୍କର ପୂର୍ବରୁ ବିବାଦ ଲାଗି ରହିଥିଲା। ଆଜି ସନ୍ଧ୍ୟାରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ହଠାତ୍ ରବୀନ୍ଦ୍ର ରାଗିଯାଇ ଏକ ଟାଙ୍ଗିଆରେ ସୁରେଶ୍ୱରଙ୍କ ମୁଣ୍ଡକୁ ହାଣି ଦେଇଥିଲେ।
ବଡ଼ ଭାଇକି ଆସିଥିଲା ଟାଙ୍ଗିଆ ଧରି ହାଣିବାକୁ, ଇଏ ସାମ୍ନାକୁ ପଶି ରୁକିବ କ'ଣ ଟାଙ୍ଗିଆଟା।
କଣ କାରଣ?
କାରଣ କିଛି ନାହିଁ, ଆଗରୁ ଗ୍ରଜ ଥିଲା, ଏଇ କେସ୍ ହେଇଥିଲା ଥରେ, ଭୁଜାଲି ଧରି ଆସିଥିଲା ହାଣିବା ପାଇଁ, ସେ ପାଟିତୁଣ୍ଡ ହେଇ ବନ୍ଧା ହେଇକିରି ଥାନା କେସ୍।
ଜମିବାଡ଼ି ଗଣ୍ଡଗୋଳ ନା କଣ?
ନାଇଁ, କିଛି ଜମିବାଡ଼ି ନୁହଁ।
କଣ?
ସେଇ ପାଟିତୁଣ୍ଡ କ'ଣ, ସେ କ'ଣ କଥା ପଦେ।